ଆହୁରି ସହଜ ହେଲା ଜଗା ଦର୍ଶନ। ବଡ଼ଦାଣ୍ଡରେ 1 କିଲୋମିଟର ବ୍ୟାରିକେଡ୍କୁ ହଟାଇଲା ପ୍ରଶାସନ। ଗତକାଲି ଶ୍ରୀମନ୍ଦିର ଭିତର ବାହାର ସାନିଟାଇଜ୍ ପାଇଁ ବନ୍ଦ ଥିଲା ଦର୍ଶନ। ଅବଢ଼ା ଦରକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବିଜେଡି ସଂସଦୀୟ ଦଳ ବୈଠକ। ଗୃହରେ କେଉଁ ପ୍ରସଙ୍ଗ ଉଠାଇବ ଦଳ, ଚୂଡ଼ାନ୍ତ ହେବ ରଣନୀତି। 29ରୁ ସଂସଦ ଅଧିବେଶନ, 1ରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ସାଧାରଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ରାଲି। ଶହ ଶହ ସଂଖ୍ୟାରେ ଦିଲ୍ଲୀ ମୁହାଁ ଟ୍ରାକ୍ଟର। ରିଙ୍ଗ ରୋଡରେ 100 କିଲୋମିଟର ଶାନ୍ତିପୂର୍ଣ୍ଣ କିଷାନ ଗଣତନ୍ତ୍ର ପରେଡ୍। ସୁରକ୍ଷା ଦେବେ ତିନି ରାଜ୍ୟର ପୋଲିସ। ମୁମ୍ବାଇରେ ଚାଷୀଙ୍କ ମହାମେଳି। ତାଳଚେରରେ ଅର୍ଥନୈତିକ ଅବରୋଧ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଖଣିରୁ କୋଇଲା ଉତ୍ତୋଳନ, ପରିବହନ ବନ୍ଦ। ପାଞ୍ଚ ଦଫା ଦାବି ନେଇ ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ଧାରଣା। ବିଭିନ୍ନ ଖଣି ଆଗରେ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ପାଇବେ ଓଡ଼ିଆ ଛାତ୍ର। 2021 ପାଇଁ ମନୋନୀତ ହେଲେ ଅନ୍ୱେଷ ଶୁଭମ ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରିବେ ପୁରସ୍କାର। ଦେଶର ବିଭିନ୍ନ ରାଜ୍ୟରୁ 32 ଜଣ ଛାତ୍ରଛାତ୍ରୀ ମନୋନୀତ। ଏବଂ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ପରେଡ୍ ସ୍ଥଳ ପରିଦର୍ଶନ କଲେ ଭୁବନେଶ୍ୱର ଡିସିପି ଓ ଟ୍ରାଫିକ୍ ଡିସିପି। ସକାଳ 6ଟାରୁ ଗାନ୍ଧୀମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ସିଲ୍। ଦର୍ଶକଙ୍କୁ ପରେଡ୍ ସ୍ଥଳ ମନା।